ରାଜା ଚକ୍ରଙ୍କ ଜାମିନ ହେଲା ନାମଞ୍ଜୁର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାର ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରଙ୍କୁ ଆଜି ସମୁଦାୟ ତିନିଟି କେସ୍ରେ କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ ତାଙ୍କ ଜାମିନ ଖାରଜ ହୋଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ଅନିୟମିତତା ନେଇ ଏପ୍ରିଲ 2025ରେ ଲୋଡିଂ ଏଜେନ୍ସିର ଜଣେ ସଦସ୍ୟ ସୁଶାନ୍ତ ବାରିକ ସଦର ଥାନାରେ ଏକ ଅଭିଯୋଗ କରିଥିଲେ। ଏହାକୁ ନେଇ ସଦର ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ପରେ ଏହି ମାମଲାଟିକୁ ସିଆଇଡି ସିବିକୁ ହସ୍ତାନ୍ତର ହୋଇଥିଲା। ଏନେଇ ଇଓଡବ୍ଲ୍ୟୁ ପଞ୍ଝାରେ ଥିବା ରାଜା ଚକ୍ରଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଆଣି କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ଇଓଡବ୍ଲ୍ୟୁ। ତେବେ ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।
ଆରେଷ୍ଟ ହେଇକି ଆସିଥିଲେ। ସିଏ ବର୍ତ୍ତମାନ ତିନିଟା କେସ୍ରେ ଆମ କେନ୍ଦୁଝର କୋର୍ଟକୁ ଆସିଥିଲେ। GR number 53 of 2025, GR number 54 of 2025। ଏଇ ଦୁଇଟାକ କେସ୍ରେ ହାଇକୋର୍ଟଙ୍କର ସିଏ ଇଣ୍ଟରିମ୍ ଅର୍ଡ଼ରରେ ଅଛି, ତେଣୁକି ସେଇ କେସ୍ରେ ଆରେଷ୍ଟ ହେବେ ନାହିଁ। ଆଉ ଗୋଟେ କେସ୍ ଯେଉଁଟାକି 2000 ସଦର PS case number 184 of 2025, ଯେଉଁଟାର ଘଟଣା ଘଟିଛି 26/3/2024ରେ, ଏଫଆଇଆର୍ କିନ୍ତୁ ହେଇଛି 26/4/2025। ବର୍ଷେ ପୂର୍ବର ଘଟଣାକୁ ନେଇ ଏଫଆଇଆର୍ ହେଇଥିବାରୁ ଆମେ ବେଲ୍ ଦରଖାସ୍ତ କରୁଛୁ।
ଆଜି ତାଙ୍କର ତିନିଟା ହେଉଛି ରିମାଣ୍ଡ ପ୍ରେୟାର କରାଯାଇଥିଲା। 645/24 CDCIB case number 3/35/2025। ଆଉ ଦୁଇଟା ହେଉଛି ଜିଆର୍ କେସ୍ ହେଇଥିଲା, GR 53/25, GR 54/25, GR 645 Bai ଯେଉଁ 24, ତାର ରିମାଣ୍ଡଟା ହେଉଛି ମାନ୍ୟବର କୋର୍ଟ ତାକୁ ଆଲାଉ କରିଛନ୍ତି। ବାକି ଦୁଇଟାର ହାଇକୋର୍ଟରେ ଅର୍ଡ଼ର, ତାଙ୍କର ଇଣ୍ଟରିମ୍ ଅର୍ଡ଼ର ଥିଲା, ସେଥିପାଇଁ ସେଟାକୁ ରିଜେକ୍ଟ କରାଯାଇଛି। ବାକି ତିନିଟା ଯେଉଁ ବେଲ୍ ଥିଲା ସବୁ ଯାକ ରିଜେକ୍ଟ ହେଇଛି।